ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ର୍ଥ ଅଧ୍ୟାୟର ୭୨ରୁ ୭୭ ପଦାବଳୀ ଗୁଡ଼ିକୁ।
ଜୈମିନିଙ୍କି ଦେଲେ ସାମ, ଯଜୁ ଯେ ବୈଶମ୍ପାୟନ, ଅଙ୍ଗିରା ମୁନି ଅଥର୍ବଣେ, ମୋ ପିତାର ମୋହର ଶଣେ। ପୁରାଣ ଅଷ୍ଟାଦଶ ଦେଲେ, ଏମନ୍ତେ କର୍ମ ସମ୍ପାଦିଲେ। ସେ ଶିଷ୍ୟେ ବିଚାରି ନିଶ୍ଚଳେ, ବେଦ ବୃକ୍ଷକୁ ଯୋଗ ବଳେ। ଅନେକ ଶାଖା ଭିଆଇଲେ, ଶିଷ୍ୟେ ପ୍ରଶିଷ୍ୟେ ଶିଖାଇଲେ। ଅଳପ ବୁଦ୍ଧି ନର ଯେତେ, ବେଦ ଧରିବେ ଦୃଢ଼ ଚିତ୍ତେ।
ଏ ପଦାବଳୀ ଭିତରେ ଯେଉଁ ଆଲୋଚନା ଆସନ୍ତି, ଭଗବାନ ବ୍ୟାସ ଯିଏ ଜଗତର ପରମ ହିତକାରୀ, ଚିନ୍ତା କରୁଛନ୍ତି ଜଗତ ସମ୍ପର୍କରେ, ଜଗତର ମଙ୍ଗଳ ସମ୍ପର୍କରେ, ଏବଂ ପୁରାଣ ଗୁଡ଼ିକୁ ସାଧାରଣ ଲୋକମାନଙ୍କର କିଭଳି ଭାବରେ ବୁଝିବା ଭିତରକୁ ଆସିବ, ସାଧାରଣ ଲୋକମାନେ କିଭଳି ସେଇ ପରମ ଗୂଢ଼ ତତ୍ତ୍ୱ ବେଦର ପୁରାଣ ମାଧ୍ୟମରେ ବୁଝିପାରିବେ, ସେଥିପାଇଁ ସେ ବେଦର ସାର ତତ୍ତ୍ୱକୁ ଗ୍ରହଣ କରି ଅଷ୍ଟାଦଶ ପୁରାଣକୁ ରଚନା କଲେ। ଏବଂ ସେହି ସମୟରେ ଆଜି ଯେଉଁ ଆପଣ ଇତିହାସ ଦେଖୁଛନ୍ତି, ଆମେ ଯେଉଁ ଇତିହାସ ପଢ଼ୁଛେ, ସେ ସମୟରେ ପୁରାଣ ଆଉ ଇତିହାସ ଏକ ହୋଇକରି ଥିଲା। ତାର ନାମ ଥିଲା ପୁରାଣ ଇତିହାସ। ଏଇ ଯେଉଁ ଇତିହାସ ଆଜି ଆମେ ଦେଖୁଛେ, ଭାଗବତ ପ୍ରମାଣ ଦିଅନ୍ତି ପୁରାଣ ହିଁ ଇତିହାସର ଜନ୍ମଦାତା। ଆମେ ଆଲୋଚନା କରେ ଅଷ୍ଟାଦଶ ପୁରାଣ ହିସାବରେ, ଯାହାକୁ ଆମେ ଆଲୋଚନାର ପରିସର ଭିତରକୁ ଆଣେ, ସେଗୁଡ଼ିକ ମତ୍ସ୍ୟ, କୂର୍ମ, ବରାହ, ବାମନ ଇତ୍ୟାଦି ଇତ୍ୟାଦି। ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ଚତୁଷ୍ଟୟಂ ଅନାପଲିଙ୍ଗକୁସ୍କାନି ପୁରାଣାନି ଅଷ୍ଟାଦଶ। ତ ଏଇଭଳି ଭାବରେ ଅଷ୍ଟାଦଶ ମହାପୁରାଣକୁ ରଚନା କଲେ, ଯେଉଁ ପୁରାଣମାନଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କଲେ ଭଗବାନ ବ୍ୟାସ, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚେତି ପୁରାଣಂ ପଞ୍ଚଲକ୍ଷଣಂ। ପୁରାଣମାନଙ୍କର ପଞ୍ଚଲକ୍ଷଣ ଭଗବାନ ବ୍ୟାସଙ୍କ ଦ୍ୱାରା ନିର୍ଦ୍ଦିଷ୍ଟୀକୃତ ହେଲା। ଭଗବାନ ବ୍ୟାସ ତାକୁ ନିର୍ଦ୍ଦିଷ୍ଟ କରିଦେଇଗଲେ। ସର୍ଗ କହିଲେ ସୃଷ୍ଟି, ପ୍ରତିସର୍ଗ କହିଲେ ଉପସୃଷ୍ଟି, ବଂଶ, ମନ୍ୱନ୍ତର ଏକ କାଳବାଚକ ଶବ୍ଦ। କାଳ ଗଣନା ସମୟରେ ମନ୍ୱନ୍ତରକୁ ହିସାବକୁ ନିଆଯାଏ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚେତି। ଯେତେବେଳେ ବଂଶ ନିର୍ଦ୍ଧାରଣ କଲେ, ସେଇ ବଂଶରେ କେଉଁ କେଉଁମାନେ ଆସିଲେ, ତାଙ୍କର ଚରିତ କ'ଣ, ତାକୁ ନେଇକରି ପୁରାଣ ଅଷ୍ଟାଦଶ ରଚନା କଲେ, ଯାହାର ଲକ୍ଷଣ ଥିଲା ପାଞ୍ଚୋଟି: ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚେତି ପୁରାଣಂ ପଞ୍ଚଲକ୍ଷଣ। ଜଗତର ହିତକଳ୍ପେ ଏଇ ମହାତପା ପରମହଂସ ଭଗବାନ ବ୍ୟାସ ବେଦକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ଋଷିମାନଙ୍କୁ ଡାକି ପଢ଼ିବା ଆରମ୍ଭ କରିଦେଲେ। ଋଗ୍ବେଦକୁ ପୈଳମୁନିଙ୍କୁ ପଢ଼େଇଲେ, ସାମବେଦକୁ ଜୈମିନୀଙ୍କୁ ପଢ଼େଇଲେ ଏବଂ ଯଜୁର୍ବେଦକୁ ବୈଶମ୍ପାୟନକୁ ପଢ଼େଇଲେ, ଅଥର୍ବ ବେଦକୁ ଅଙ୍ଗିରାଙ୍କୁ ପଢ଼େଇଲେ। ଉଦ୍ଦେଶ୍ୟ ଏହା ଯେ ଏଇ ବେଦ ବିଦ୍ୱାନ ମାନେ ଲୋକମାନଙ୍କୁ ବେଦର ଯେଉଁ ଅତି ଉନ୍ନତ ଧରଣର ଯେଉଁ ଭାବ ରହିଛି, ସେ ଭାବକୁ ଗ୍ରହଣ କରିବେ, ନିଜର କାର୍ଯ୍ୟରେ ଲଗେଇବେ, ସୁଖୀ ହେବେ ଆଉ ଜଗତକୁ ସୁଖୀ କରାଇବେ। ପୁନର୍ବାର ଏଇ ଚାରିଜଣ ପ୍ରଥମ ବେଦ ବିଦ୍ୱାନଙ୍କୁ ସୃଷ୍ଟି କରିସାରିଲା ପରେ ସୂତ କହୁଛନ୍ତି ନୈମିଷାରଣ୍ୟରେ 88,000 ଋଷିମାନଙ୍କ ଗହଣରେ ମୁଁ ପରମ ଭାଗ୍ୟବାନ। ସେଇ ଭଗବାନ ବ୍ୟାସ ମୋର ପିତା, ଯିଏ ରୋମହର୍ଷଣଙ୍କୁ ସେ ପ୍ରଥମ ପୁରାଣାଚାର୍ଯ୍ୟ ଭାବରେ ପ୍ରତିଷ୍ଠିତ କରିଦେଲେ। ଅର୍ଥାତ୍ ଅଷ୍ଟାଦଶ ପୁରାଣର ଯେଉଁ ସାର, ସେ ସାରକୁ ଭଗବାନ ବ୍ୟାସ ମୋର ପିତା ରୋମହର୍ଷଣଙ୍କୁ ପ୍ରଦାନ କଲେ, ପଢ଼େଇ ଦେଲେ ଏବଂ କହିଲେ ଜଗତର ହିତକଳ୍ପେ ଏହାକୁ ଉତ୍ସର୍ଗ କରିବା ପାଇଁ। ଆମେ ଯେତେବେଳେ ଭଗବାନ ବ୍ୟାସଙ୍କ ସମ୍ପର୍କରେ କଥାବାର୍ତ୍ତା କରେ, ଯେତେବେଳେ ବ୍ୟାସଙ୍କର ଯେଉଁ ଅବଦାନ ଏ ଜନସମାଜ ପ୍ରତି ରହିଛି ସେ ସମ୍ପର୍କରେ ଆଳାପ ଆଲୋଚନା କରେ, ସେତେବେଳେ ଆପଣମାନେ ଶ୍ରବଣ କରିଥିବେ ଯେ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏଇ ଗୋଟିଏ କଥା ଆସେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର କଥା ଭାରତୀୟ ସଂସ୍କୃତିରେ ଭଗବାନ ବ୍ୟାସ ଆଜି ପରିବେଷଣ କରି ଯାଇଛନ୍ତି। ପରକୁ ପୀଡ଼ା ଦେବା ପାପ ଏବଂ ପରର ଉପକାର କରିବା ପୁଣ୍ୟ। ଏଇଭଳି ଭାବରେ ସୃଷ୍ଟି କରି ଅଷ୍ଟାଦଶ ମହାପୁରାଣଙ୍କୁ, ବେଦକୁ ବିଭାଜନ କରି ଆଚାର୍ଯ୍ୟମାନଙ୍କୁ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଶାଖା ଆଉ ପ୍ରଶାଖାରେ ବିଭକ୍ତ କରି କିଭଳି ଏଇ ଜନସମାଜର ଅଶେଷ କଲ୍ୟାଣ ସାଧନ କରିଛନ୍ତି ଭଗବାନ ବ୍ୟାସ, ଏହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।